Hello everyone, welcome to the video. Friends, ଆମେ +3 ସେକେଣ୍ଡ ସେମିଷ୍ଟାରର କୋର୍ ପେପର୍ 4ର ଯେଉଁଟାକି ରହିଛି କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ, ଏହାର ଆମେ ଫାର୍ଷ୍ଟ ୟୁନିଟ୍ ଦେଖିବା। Friends, second semester to end year +3। So friends, ଦେଖିବା ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। କ'ଣ କ'ଣ ରହିଛି ଇଣ୍ଟ୍ରୋଡକ୍ସନ୍ ଦେଖିବା। ଫାର୍ଷ୍ଟ ତୁଳନାତ୍ମକ ସରକାରର ଅର୍ଥ ଓ ପର୍ଯ୍ୟାୟ। ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠି ରହିଛି ଇଣ୍ଟ୍ରୋଡକ୍ସନ୍, ତୁଳନାତ୍ମକ ସରକାରର ଅର୍ଥ ଓ ପର୍ଯ୍ୟାୟ, comparative government meaning and evolution. ତୁଳନାତ୍ମକ ରାଜନୈତିକ ଅଧ୍ୟୟନର ପରମ୍ପରା ଆରିଷ୍ଟଟଲଙ୍କ ସମୟରୁ ଚାଲି ଆସୁଛି, କିନ୍ତୁ ଏହାର ବୈଜ୍ଞାନିକ ଅଧ୍ୟୟନ ବିଗତ ଶତାବ୍ଦୀରୁ ଆରମ୍ଭ ହୋଇଛି। ଏହି ତୁଳନାତ୍ମକ ପରମ୍ପରା, ରାଜନୈତିକ ପରମ୍ପରା ଆରିଷ୍ଟଟଲଙ୍କ ସମୟରୁ ଚାଲି ଆସିଅଛି, କିନ୍ତୁ ଏହାର ବୈଜ୍ଞାନିକ ଅଧ୍ୟୟନ ବିଗତ ଶତାବ୍ଦୀରୁ ଆରମ୍ଭ ହୋଇସାରିଥିଲା। 2500 ବର୍ଷ ପୂର୍ବେ ଆରିଷ୍ଟଟଲ ପ୍ରଥମ ତୁଳନାବାଦୀ ଅଧ୍ୟୟନକର୍ତ୍ତା, କମ୍ପାରେଟିଭ୍ ଥିଲେ। ସେ ବିଭିନ୍ନ ଗ୍ରୀକ୍ ନଗର ରାଜ୍ୟର ବିଶ୍ଳେଷଣ କରିଥିଲେ। ଗ୍ରୀକ୍ ନଗର ରାଜ୍ୟ ଗୁଡ଼ାକୁ ବିଶ୍ଳେଷଣ କରିଥିଲେ, ଅଧ୍ୟୟନ କରିଥିଲେ ଅନେକ। ସେ ନଗର ରାଜ୍ୟର ଆନୁଷ୍ଠାନିକ ସାମ୍ବିଧାନିକ ବ୍ୟବସ୍ଥା ଏବଂ ଏହାର ସାମାଜିକ, ସାଂସ୍କୃତିକ ଏବଂ ଆର୍ଥିକ ଭିତ୍ତିଭୂମି ଓ ସେହି ସମୟର ପରିବର୍ତ୍ତନର ଅଧ୍ୟୟନ କରିଥିଲେ। ଗ୍ରୀକ୍ର ଅନ୍ୟତମ ଦାର୍ଶନିକ ପ୍ଲାଟୋ ଏବଂ ରୋମର ସିସେରୋ ମଧ୍ୟ ରାଜନୀତିର ଅଧ୍ୟୟନ ପାଇଁ ତୁଳନାତ୍ମକ ଦୃଷ୍ଟିକୋଣର ପ୍ରୟୋଗ କରିଥିଲେ। ଏହି ପ୍ଲାଟୋ ଏବଂ ସିସେରୋ ଏମାନେ ମଧ୍ୟ ଏହି ତୁଳନାତ୍ମକ ଦୃଷ୍ଟିକୋଣର ପ୍ରୟୋଗ କରିଥିଲେ। ସେମାନେ ରାଜନୈତିକ ବ୍ୟବସ୍ଥାର ବର୍ଗୀକରଣ କରିବା ସହିତ ରାଜନୈତିକ ବ୍ୟବସ୍ଥାର ଆଦର୍ଶ ସ୍ୱରୂପର ପରମ୍ପରା ଦେଇଥିଲେ, ପରାମର୍ଶ ଦେଇଥିଲେ। ପଞ୍ଚଦଶ ଶତାବ୍ଦୀ ପରେ ଯେତେବେଳେ ଆଧୁନିକ ଯୁଗର ଆରମ୍ଭ ହେଲା, ସେତେବେଳେ ମାକିଆଭେଲି, ଜିନ୍ ବୋଁଦା ଏବଂ ମଣ୍ଟେସ୍କୁ ସେମାନଙ୍କ ଅଧ୍ୟୟନରେ ତୁଳନାବାଦୀ ଥିଲେ। ଫ୍ରେଣ୍ଡସ୍, PDF ପାସୱାର୍ଡ଼ଟି ରହିଛି। ମୁଁ ଗୋଟେ ଗୋଟେ କରିକିନା କହିଚାଲିବି, ଆପଣମାନେ କଲେକ୍ଟ କରନ୍ତୁ ଏବଂ ଡାଉନଲୋଡ଼ କରିସାରିଲା ପରେ PDFରେ ପାସୱାର୍ଡ଼ ମାଗିବ, ଆପଣମାନେ PDF ସେଠି ଅପଲୋଡ଼ କରିଦେବେ କିମ୍ବା PDFରେ ଏଇ ପାସୱାର୍ଡ଼ଟି ସେଠି ଏଣ୍ଟର କରିଦେବେ, ତାହେଲେ ଯାଇକି ଆପଣମାନେ PDF ଭିତରକୁ ଏଣ୍ଟର କରିପାରିବେ। ଫାର୍ଷ୍ଟ ପାସୱାର୍ଡ଼ ରହିଛି 1। ଆଡାମ ସ୍ମିଥ୍ ଏବଂ କାର୍ଲ ମାର୍କ୍ସ ମୁଖ୍ୟତଃ ଅର୍ଥଶାସ୍ତ୍ରୀ ଥିଲେ ମଧ୍ୟ ସେମାନେ ରାଜନୈତିକ ବ୍ୟବସ୍ଥାର ତୁଳନାତ୍ମକ ଅଧ୍ୟୟନ କରିଥିଲେ। ଏହି ଆଡାମ ସ୍ମିଥ୍, କାର୍ଲ ମାର୍କ୍ସ ଏମାନେ ଅର୍ଥଶାସ୍ତ୍ରୀ ଥିଲେ ମଧ୍ୟ ରାଜନୈତିକ ଅର୍ଥବ୍ୟବସ୍ଥାର ତୁଳନାତ୍ମକ ଅଧ୍ୟୟନ କରିଥିଲେ। ମାର୍କସଙ୍କ ଅଧ୍ୟୟନରେ ତୁଳନାତ୍ମକ ପରିସଂଖ୍ୟାନର ସୂଚନା ମିଳେ। ଫ୍ରେଣ୍ଡସ୍, ଏଇ ୟୁନିଟ୍ 1 PDFଟି ବହୁତ ବଡ଼ ରହିଛି, ମୁଁ ଡିସ୍କସନ୍ କରୁନାହିଁ, ଆପଣମାନଙ୍କୁ ଏମିତି ପଏଣ୍ଟ ଗୁଡ଼ାକ କହିଦେଉଛି। ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ କ୍ଲିକ୍ କରିକିନା ଡାଉନଲୋଡ଼ କରନ୍ତୁ PDF ଏବଂ ପାସୱାର୍ଡ଼ ସେଠି ଏଣ୍ଟର କରନ୍ତୁ ଏବଂ ପଢ଼ନ୍ତୁ। ସେକେଣ୍ଡ ପାସୱାର୍ଡ଼ ରହିଛି 9। ତାପରେ ତୁଳନାତ୍ମକ ସରକାର ଓ ତୁଳନାତ୍ମକ ରାଜନୀତି ଦେଖିଦେବେ ଟିକେ ଟିକେ। ତାପରେ ଆସିଲା ତୁଳନାତ୍ମକ ରାଜନୀତିର ଅର୍ଥ ଓ ସଂଜ୍ଞା, କିଏ କିଏ କେଉଁ କେଉଁ ସଂଜ୍ଞା ଦେଲେ ଏବଂ ତାର ଅର୍ଥ କ'ଣ। ଜନ୍ ବ୍ଲଣ୍ଡେଲଙ୍କ ମତରେ ରହିଛି, ତାପରେ ଏମ୍ ଜି ସ୍ମିଥ୍ ରହିଛି, ତାପରେ ଇ ଏନ୍ ଫ୍ରିମ୍ୟାନ୍ ରହିଛି, ତାପରେ ଏଟା ହେଉଛି କନକ୍ଲୁଜନ୍। ତାପରେ ରହିଛି ତୁଳନାତ୍ମକ ଅଧ୍ୟୟନ କାହିଁକି, ଏଇ ତୁଳନାତ୍ମକ ଅଧ୍ୟୟନ କାହିଁକି କରିବା ତାହା ରହିଛି। ତାପରେ ତୁଳନାତ୍ମକ ରାଜନୀତିର ପ୍ରକୃତି, ନେଚର ଅଫ୍ କମ୍ପାରେଟିଭ୍ ପଲିଟିକ୍ସ। ତାପରେ ତୁଳନାତ୍ମକ ରାଜନୀତିର ପରିସର, ପରମ୍ପରାଗତ ଦୃଷ୍ଟିକୋଣ। ନେକ୍ସଟ ପାସୱାର୍ଡ଼ ରହିଛି 5। ଆପଣମାନେ ସ୍କିପ୍ କରନ୍ତୁ, ନଚେତ୍ ପାସୱାର୍ଡ଼ ଆପଣମାନେ ପାଇପାରିବେ ନାହିଁ। ତାପରେ ଆଧୁନିକ ଦୃଷ୍ଟିକୋଣ ରହିଛି। ତୁଳନାତ୍ମକ ରାଜନୀତିର ବର୍ତ୍ତମାନର ଅବସ୍ଥା କ'ଣ ହେବ ତାହା ରହିଛି। ତାପରେ ରାଜନୀତିର ତୁଳନାତ୍ମକ ଅଧ୍ୟୟନର କ୍ରମ ବିକାଶ। ତାପରେ 1980 ଦଶକ ରାଷ୍ଟ୍ରର ପ୍ରତ୍ୟାବର୍ତ୍ତନ। ତାପରେ ଅନୁଷ୍ଠାନବାଦ ଓ ନବ ଅନୁଷ୍ଠାନବାଦ। ସରକାରର ତତ୍ତ୍ୱ ଏବଂ ଅଭ୍ୟାସ। ନେକ୍ସଟ ପଏଣ୍ଟ ରହିଛି ତଥ୍ୟ ଉପରେ ଧ୍ୟାନ, ତାପରେ କୌଶଳ, ତାପରେ ପାରମ୍ପରିକ ସଂସ୍ଥାବାଦ ଦୃଷ୍ଟିକୋଣର ବିବର୍ତ୍ତନ, ତାପରେ ଆଧୁନିକ ଆନୁଷ୍ଠାନିକ ଦୃଷ୍ଟିକୋଣର ବୈଶିଷ୍ଟ୍ୟ ଏବଂ ସୀମା।
ତାପରେ ନବ ଅନୁଷ୍ଠାନବାଦ ଓ ନବ ସଂସ୍ଥାବାଦ। ତାପରେ ଆଦର୍ଶାତ୍ମକ ବା ମାନକୀୟ ସଂସ୍ଥାବାଦ। ତାପରେ ନବସଂସ୍ଥାତ୍ମକ ଦୃଷ୍ଟିଭଙ୍ଗୀର ମୂଲ୍ୟାୟନ। ତାପରେ ରାଜନୈତିକ ବିକାଶର ପୁନରୁତ୍ଥାନ ପୁନଃପ୍ରବର୍ତ୍ତନ। ତାପରେ ଗଣତାନ୍ତ୍ରିକ ଏବଂ ପ୍ରଭୃତ୍ୱବାଦୀ ଶାସନର ତୁଳନା। ତାପରେ ଆସିଲା ଗଣତାନ୍ତ୍ରିକ ଶାସନ, ଡେମୋକ୍ରାଟିକ୍ ରେଜିମେଣ୍ଟ, ସରି ଫ୍ରେଣ୍ଡସ୍, ଡେମୋକ୍ରାଟିକ୍ ରେଜିମିସ୍। ଏଠି ରହିଛି ଗଣତନ୍ତ୍ରର ଅର୍ଥ ରହିଛି, ମିନିଂ ରହିଛି, ଗଣତନ୍ତ୍ରର ସଂଜ୍ଞା ରହିଛି, ଡେଫିନେସନ୍ ଅଫ୍ ଡେମୋକ୍ରେସି। ତାପରେ ଗଣତନ୍ତ୍ରର ପ୍ରକାରଭେଦ ରହିଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ରହିଛି, ଡାଇରେକ୍ଟ ଡେମୋକ୍ରେସି। ତାପରେ ଗଣତନ୍ତ୍ରର ବୈଶିଷ୍ଟ୍ୟ ରହିଛି, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଡେମୋକ୍ରେସି। ତାପରେ ଗଣତନ୍ତ୍ରର ସୁଗୁଣ ରହିଛି। ତାପରେ ଗଣତାନ୍ତ୍ରିକୀକରଣର ମୁଖ୍ୟ କାରଣ ଗୁଡ଼ାକ ରହିଛି, main factors of democratization factors. ତାପରେ ଗଣତାନ୍ତ୍ରିକରଣର ଲହର, ୱାଭେସ୍ ଅଫ୍ ଡେମୋକ୍ରାଟିଜେସନ୍। ତାପରେ ପ୍ରଭୃତ୍ୱବାଦୀ ଶାସନ ରହିଛି, ଅଥରିଟେରିଆନ୍ ରେଜିମି। ବର୍ତ୍ତମାନ ୟୁନିଟ୍ 1 କମ୍ପ୍ଲିଟ୍ ହେଇଗଲା। ସୋ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ଫ୍ରେଶ୍ କ୍ଲାସ୍ରେ। ଫ୍ରେଣ୍ଡସ୍, ଲାଷ୍ଟ ପାସୱାର୍ଡ଼ଟି ରହିଯାଇଥିଲା, ମୁଁ ଭୁଲରେ କହିନଥିଲି। ଲାଷ୍ଟ ପାସୱାର୍ଡ଼ଟି ରହିଛି 0। ସବୁ ଟୋଟାଲ୍ ପାସୱାର୍ଡ଼ ରହିଛି, ଏଠି ଦେଖିନିଅନ୍ତୁ, 1950। ଏଇ ପାସୱାର୍ଡ଼ଟି ଦେଲେ ଆପଣମାନଙ୍କର PDF open ହେବ, ନଚେତ୍ ହେବ ନାହିଁ। ମୁଁ ପୁଣି ଥରେ କହି ରଖୁଛି, ପାସୱାର୍ଡ଼ଟି ରହିଛି 1950। ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।